ଦର୍ଶକ ବନ୍ଧୁ, ନମସ୍କାର। ଆଜି ସକାଳର ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସିରାମ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିଦେବେ। ପ୍ରଥମ ଖବର, ଏବେ ଏଟିଏମ୍ରୁ ଟଙ୍କା ଉଠାଇବା ହେବ ମହଙ୍ଗା, ଲାଗିବ ଚାର୍ଜ। ଏବେ ଏଟିଏମ୍ରୁ ଟଙ୍କା ଉଠାଇବା ପଡ଼ିବ ମହଙ୍ଗା, ଲାଗିବ ଚାର୍ଜ। ଯଦି ଆପଣ ସବୁବେଳେ ଏଟିଏମ୍ରୁ ଟଙ୍କା ଉଠାଉଥାନ୍ତି, ତାହେଲେ ଏ ଖବର ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତାହେଲେ ଜାଣି ନିଅନ୍ତୁ କେତେ ଟଙ୍କା ପଡ଼ିବ ଚାର୍ଜ। ଭାରତୀୟ ରିଜର୍ଭ ବ୍ୟାଙ୍କ ଏଟିଏମ୍ ଶୁଳ୍କ ବୃଦ୍ଧିକୁ ଅନୁମୋଦନ କରିଛି। ଏହି ଏଟିଏମ୍ ଶୁଳ୍କ ମେ 1 ତାରିଖରୁ, ଅର୍ଥାତ୍ ଆଜିଠାରୁ ଲାଗୁ ହେବ। ଯେକୌଣସି ଏଟିଏମ୍ରୁ ଆପଣ ପାଞ୍ଚ ଥର ଟଙ୍କା ଉଠାଇ ପାରିବେ। ଯଦି ଏହାଠୁ ଅଧିକ ଥର ଟଙ୍କା ଉଠାଉଛନ୍ତି, ତାହେଲେ ଆପଣଙ୍କୁ ଦେୟ ଦେବାକୁ ପଡ଼ିବ। ମେଟ୍ରୋ ସହର ଗୁଡ଼ିକରେ ମାତ୍ର ତିନିଥର ମାଗଣାରେ ଟଙ୍କା ଉଠାଇ ପାରିବେ। ଏହାଠୁ ଅଧିକ ଟ୍ରାଞ୍ଜାକ୍ସନ୍ କଲେ ପଇସା ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା, 300 ୟୁନିଟ୍ ମାଗଣା ବିଦ୍ୟୁତ। ଆପଣ ମଧ୍ୟ ମାଗଣାରେ 300 ୟୁନିଟ୍ ବିଦ୍ୟୁତ ପାଇବାକୁ ଚାହୁଁଛନ୍ତି ଏବଂ ମାଗଣା ବିଦ୍ୟୁତ ସଂଯୋଗ ପାଇବାକୁ ଚାହୁଁଛନ୍ତି କି? ତେଣୁ ଏହାର ଲାଭ ପାଇବାକୁ ହେଲେ ଆପଣଙ୍କୁ ପିଏମ୍ ସୂର୍ଯ୍ୟଘର ଯୋଜନାରେ ପଞ୍ଜୀକରଣ କରିବାକୁ ପଡ଼ିବ। ଦେଶର ସମସ୍ତ ନାଗରିକ ଏବଂ ପରିବାରକୁ ଏହାର ସୁବିଧା ଯୋଗାଇ ସାମାଜିକ ଏବଂ ଅର୍ଥନୈତିକ ବିକାଶ ନିଶ୍ଚିତ କରିବା। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ପଞ୍ଜୀକରଣ 2025 ଅଧୀନରେ ଯୋଗ୍ୟ ପରିବାରମାନଙ୍କୁ ସମ୍ପୂର୍ଣ୍ଣ ମାଗଣା ବିଦ୍ୟୁତ ସଂଯୋଗ ଦିଆଯିବ ଏବଂ ସେହି ପରିବାରଗୁଡ଼ିକରେ ସୌର ଛାତ ସ୍ଥାପିତ ହେବ। ସେମାନଙ୍କୁ 300 ୟୁନିଟ୍ ବିଦ୍ୟୁତ ମାଗଣାରେ ଦିଆଯିବ। ଏହି ଯୋଜନା ଅଧୀନରେ ଦେଶର ପ୍ରାୟ 1 କୋଟି ପରିବାରକୁ 300 ୟୁନିଟ୍ ମାଗଣା ବିଦ୍ୟୁତ ଯୋଗାଇ ଦିଆଯିବ। ଏହି ସ୍କିମ୍ ସାହାଯ୍ୟରେ ଆପଣ 24 ଘଣ୍ଟା ବିଦ୍ୟୁତ ପାଇବେ ଏବଂ ସାମାଜିକ ଏବଂ ଅର୍ଥନୈତିକ ବିକାଶ ମଧ୍ୟ ନିଶ୍ଚିତ ହେବ। ପରବର୍ତ୍ତୀ ଖବର, ପିଲାଙ୍କୁ ମିଳିବ ପୁଷ୍ଟିକର ଲଡୁ, ମାଲାମାଲ ହେବେ କ୍ଷୁଦ୍ର ବ୍ୟବସାୟୀ। ଏଣିକି ଛାତ୍ରଛାତ୍ରୀଙ୍କୁ ମିଳିବ ପୁଷ୍ଟିକର ଖାଦ୍ୟ। ସେଥିରେ ସାମିଲ ହେବ ସୁସ୍ୱାଦୁ ପୁଷ୍ଟିକର ଲଡୁ। ରାଜ୍ୟ ସରକାରଙ୍କ ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାରେ ପ୍ରାଥମିକ ବିଦ୍ୟାଳୟଠାରୁ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ସପ୍ତାହରେ 3 ଦିନ ଦିଆଯିବ ମାଣ୍ଡିଆ ଲଡୁ। କାଜୁ, ରାଶି, ବାଦାମ ଆଦି ମିଶି ପ୍ରସ୍ତୁତ କରାଯାଇଥିବା ଏହି ଲଡୁ ପିଲାଙ୍କୁ ଖାଇବାକୁ ଦିଆଯିବ। ଏଥିପାଇଁ ରାଜ୍ୟ ସରକାର ସମସ୍ତ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାର ନୋଡାଲ ଅଫିସର ତଥା ବରିଷ୍ଠ ଓଡ଼ିଶା ପ୍ରଶାସନିକ ଅଧିକାରୀ ଗିରିଶ ଚନ୍ଦ୍ର ସିଂ ଚିଠି କରିଛନ୍ତି। ଚିଠିରେ ବିଦ୍ୟାଳୟ ଚାଲିବା ସମୟରେ ମଧ୍ୟାହ୍ନ ଭୋଜନରେ ନୂତନ ତାଲିକା ସଂଯୋଗ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଅବଧି ସରିଲା, ଧାନ ବିକି ପାରିଲେନି ଚାଷୀ, ଫେବୃଆରୀରୁ ଆସିଥିଲା ଟୋକନ। ଅବଧି ସରିଲା, ଧାନ ବିକି ପାରିଲେନି ଚାଷୀ। ଧାନ କିଣିବାର ଶେଷ ତାରିଖ ମାର୍ଚ୍ଚ 31 ତାରିଖ ଥିବାବେଳେ ଚାଷୀଙ୍କ ଧାନ କିଣାଯାଇ ପାରିନି। ପ୍ରଥମେ ପ୍ରଥମେ ସମସ୍ତ ଧାନ ଉଠାଯାଇଥିବା ବେଳେ ଏବେ 60% ଧାନ କିଣୁଛନ୍ତି। ଏ ପରିସ୍ଥିତିରେ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏପରି ଅଭିଯୋଗ କରିଛନ୍ତି କେନ୍ଦୁଝର ଜିଲ୍ଲା କଳିଗାଁ ପଞ୍ଚାୟତର ଚାଷୀମାନେ। ସେମାନଙ୍କ ପାଖକୁ ଫେବୃଆରୀ ମାସରୁ ଟୋକନ ଆସିଥିଲେ ବି ମଣ୍ଡିରେ ଜାଗା ନଥିବାରୁ ପରେ ଧାନ ଆଣିବ କହି ଫେରାର ଦେଇଥିଲେ। ତେଣୁ ଅବଶିଷ୍ଟ ଧାନ କେଉଁଠି ବିକିବୁ ବୋଲି ଚାଷୀମାନେ ପ୍ରଶ୍ନ କରିଛନ୍ତି। ସରକାର ତୁରନ୍ତ ଏପରି ସମସ୍ୟାର ସମାଧାନ ପାଇଁ ଚାଷୀମାନେ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ପ୍ରତିଷ୍ଠା ହେବ ନଅଟି ନୂତନ ମେଡିକାଲ କଲେଜ, ବିଧାନସଭାରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟବାସୀଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ନିମନ୍ତେ ରାଜ୍ୟରେ ଗଠନ ହେବ ନଅଟି ନୂତନ ମେଡିକାଲ କଲେଜ। ରାଜ୍ୟବାସୀଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ନିମନ୍ତେ ରାଜ୍ୟରେ ଗଠନ ହେବ ନଅଟି ନୂତନ ମେଡିକାଲ କଲେଜ। ନୂତନ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଅନୁମତି ପ୍ରଦାନ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଜଣାଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏହାଦ୍ୱାରା ଆଗାମୀ ଦିନରେ ରାଜ୍ୟରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ର ଆହୁରି ସୁଦୃଢ଼ ହେବା ସହ ସୁସ୍ଥ ଏବଂ ସମୃଦ୍ଧ ଓଡ଼ିଶା ନିର୍ମାଣରେ ସହାୟକ ହେବ ବୋଲି ମନ୍ତ୍ରୀ ଶ୍ରୀ ମହାଲିଙ୍ଗ କହିଛନ୍ତି। ନୂତନ ମେଡିକାଲ କଲେଜ ହେବାକୁ ଥିବା ସ୍ଥାନଗୁଡ଼ିକ ହେଲା ଭଦ୍ରକ, ଜଗତସିଂହପୁର, ଢେଙ୍କାନାଳ, ନବରଙ୍ଗପୁର, ବୁର୍ଲା, ବ୍ରହ୍ମପୁର, କେଉଁଝର, ବଲାଙ୍ଗୀର ଓ ରାଇରଙ୍ଗପୁର ବୋଲି ମୁଖ୍ୟମନ୍ତ୍ରୀ ବିଧାନସଭାରେ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ସରୁଛି ଡେଡ୍ ଲାଇନ୍, ଆସିଲାନି ନୂଆ ଅବକାରୀ ନୀତି, ଆହୁରି ମାସେ ସମୟ ନେଲେ ମୋହନ ସରକାର। କଣ୍ଟ ପୂରିବାକୁ ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା। କିନ୍ତୁ ନୂଆ ଅବକାରୀ ନୀତି ଆଣିଲେନି ସରକାର, ବରଂ ଘୋଷଣା କରି ଆଉ ମାସେ ପାଇଁ ଡେଡ୍ ଲାଇନ୍ ବଢ଼ାଇଲେ। ସରକାରଙ୍କ ଏଭଳି ନୀତିକୁ ନେଇ ଶାସକ ବିରୋଧୀଙ୍କ ମଧ୍ୟରେ ବୟାନବାଜି ତେଜିଛି। ପ୍ରତିବର୍ଷ ଏପ୍ରିଲ 1ରୁ ନୂଆ ଅବକାରୀ ନୀତି ଆଣିଥାନ୍ତି ସରକାର। କିନ୍ତୁ ସରକାର ଆରମ୍ଭରୁ ଝୁଣ୍ଟୁଛନ୍ତି। କଣ୍ଟ ପୂରିବାକୁ ଯାଉଥିଲେ ବି ନୂଆ ଅବକାରୀ ନୀତି ଆଣିବାରେ ବିଫଳ ହୋଇଛନ୍ତି ସରକାର। ବରଂ ପୁରୁଣା ମଦ ନୀତିର ଅବଧିକୁ ଆହୁରି ଏକ ମାସ ବଢ଼ାଇ ଦେଇଛନ୍ତି ସରକାର। ଏନେଇ ଅବକାରୀ ବିଭାଗ ତରଫରୁ ଚିଠି କରାଯାଇଛି। ଏଥିସହ ନୂଆ ମଦ ନୀତିକୁ ଲାଗୁ କରିବାକୁ ଆହୁରି ମାସେ ସମୟ ଦରକାର ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଏପ୍ରିଲ 30 ଭିତରେ ନୂଆ ଅବକାରୀ ନୀତିକୁ ଚୂଡ଼ାନ୍ତ ରୂପ ଦିଆଯିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଏହାକୁ କାର୍ଯ୍ୟକ୍ରମ କରାଯିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, 3 ମାସରେ ପୈଠ କରନ୍ତୁ ଟ୍ରାଫିକ୍ ଜରିମାନା, ନହେଲେ କଟିଯିବ ଡ୍ରାଇଭିଂ ଲାଇସେନ୍ସ। ସରକାର 3 ମାସରେ ଟ୍ରାଫିକ୍ ଇ ଚାଲାଣ ପୈଠ ନ କରିଥିବା ବ୍ୟକ୍ତିଙ୍କ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ବ୍ୟତୀତ ଯେଉଁମାନେ ଏକ ଆର୍ଥିକ ବର୍ଷରେ ଲାଲ ସିଗ୍ନାଲ ଡେଇଁବା କିମ୍ବା ବିପଦପୂର୍ଣ୍ଣ ଡ୍ରାଇଭିଂ ପାଇଁ ତିନି ଥରରୁ ଅଧିକ ଇ ଚାଲାଣ ଜରିମାନା ଗ୍ରହଣ କରିଛନ୍ତି, ସେମାନଙ୍କ ଲାଇସେନ୍ସ ଅତିକମରେ 3 ମାସ ପାଇଁ ଜବତ କରାଯାଇପାରେ ବୋଲି ରିପୋର୍ଟରେ କୁହାଯାଇଛି। ଅନ୍ୟପକ୍ଷରେ ଯଦି କାହାର ପୂର୍ବ ଆର୍ଥିକ ବର୍ଷରୁ ଅତିକମରେ ଦୁଇଟି ବିଚାରାଧୀନ ଚାଲାଣ ଅଛି, ତେବେ ସରକାର ଅଧିକ ବୀମା ପ୍ରିମିୟମକୁ ଲିଙ୍କ କରିବା ପାଇଁ ଏକ ରଣନୀତି ପ୍ରସ୍ତୁତ କରୁଥିବା ମଧ୍ୟ ଜଣାପଡ଼ିଛି। ପରବର୍ତ୍ତୀ ଖବର, ନୂଆ ପଲିସି ଆଣୁଛି ମେଟା। ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ବ୍ୟବହାରକାରୀଙ୍କୁ ଦେବାକୁ ପଡ଼ିବ ଟଙ୍କା। ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ଦୈନନ୍ଦିନ ଜୀବନର ଏକ ଅଂଶ ପାଲଟିଛି। ପିଲାଠୁ ବୁଢ଼ା ଏବେ ସୋସିଆଲ ମିଡିଆ ପ୍ରେମରେ ବାୟା। ଆଉ ଏହାର ଫାଇଦା ନେବାକୁ ମେଟା ବି ପ୍ରସ୍ତୁତ। ଖୁବ୍ ଶୀଘ୍ର ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ବ୍ୟବହାରକାରୀଙ୍କ ପାଖକୁ ଟଙ୍କା ଆଦାୟ କରିବାକୁ ଯୋଜନା କରୁଛି ମେଟା। ମାସିକ ଚାର୍ଜ ଦେଲେ ହିଁ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ବ୍ୟବହାର କରିପାରିବେ ୟୁଜର୍ସ। ଅବଶ୍ୟ ଏହି ନୂଆ ନିୟମ ପ୍ରଥମ ୟୁରୋପୀୟ ଦେଶଗୁଡ଼ିକରେ ଲାଗୁ ହେବାକୁ ଯାଉଛି। ମାସକୁ $14 ବା ଭାରତୀୟ ମୁଦ୍ରାରେ ପ୍ରାୟ 1190 ଟଙ୍କା ଦେବେ ୟୁଜର। ସାଧାରଣ ବ୍ୟବହାରକାରୀ ଲାଗି ଏହି ଚାର୍ଜ ଲାଗୁ ହେବ ନାହିଁ। ଯେଉଁମାନେ ବିଜ୍ଞାପନ ବିନା ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ବ୍ୟବହାର କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଚାର୍ଜ ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ଦର୍ଶକ ବନ୍ଧୁ, ନଜର ପକାଇବା ପାଣିପାଗ ଖବର। 3 ତାରିଖ ସକାଳ ସୁଦ୍ଧା ରାଜ୍ୟର କେତେକ ଜିଲ୍ଲାରେ ଝଡ଼ ସାଙ୍ଗକୁ ବଜ୍ରପାତ ଓ ପବନ ନେଇ ଚେତାବନୀ। ଆଜିଠାରୁ ଆସନ୍ତା 3 ତାରିଖ ସକାଳ ସୁଦ୍ଧା ରାଜ୍ୟରେ କେତେକ ଜିଲ୍ଲାରେ ଝଡ଼ ସାଙ୍ଗକୁ ବଜ୍ରପାତ ଓ ପବନ ନେଇ ଚେତାବନୀ ଜାରି ହୋଇଛି। 3 ତାରିଖ ସକାଳଠାରୁ 5 ତାରିଖ ସକାଳ ସୁଦ୍ଧା କେତେକ ଜିଲ୍ଲାରେ ଝଡ଼ ସାଙ୍ଗକୁ ବଜ୍ରପାତ, ପବନ ଓ କୁଆପଥର ଝଡ଼ ନେଇ ଚେତାବନୀ ଜାରି ହୋଇଛି। ଆଜିଠାରୁ ଆସନ୍ତାକାଲି ଅର୍ଥାତ୍ 1 ତାରିଖ ସକାଳ ସୁଦ୍ଧା ଝଡ଼ ସାଙ୍ଗକୁ ବଜ୍ରପାତ ଓ ପବନ ନେଇ 10 ଜିଲ୍ଲାକୁ ଚେତାବନୀ ଜାରି ହୋଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି। ତେବେ ଏହି ସମୟରେ ସେଠାରେ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିପାରେ। ପରବର୍ତ୍ତୀ ଖବର, ଏପ୍ରିଲରୁ ଜୁନ୍ ଆକାଶରୁ ବର୍ଷିବ ନିଆଁ। ଗରମ ଓ ହିଟ୍ ୱେଭ୍କୁ ନେଇ ଆଇଏମଡିର ବଡ଼ ଅପଡେଟ୍। ଭାରତରେ ଅପ୍ରେଲରୁ ଜୁନ୍ ପର୍ଯ୍ୟନ୍ତ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବାର ସମ୍ଭାବନା ଅଛି। ମଧ୍ୟ ଏବଂ ପୂର୍ବ ଭାରତ ସହିତ ଉତ୍ତର ପଶ୍ଚିମ ସମତଳ ଅଞ୍ଚଳରେ ଅଧିକ ଦିନ ପାଇଁ ଲୁର ପ୍ରକୋପ ଦେଖାଯାଇପାରେ। ସୋମବାର ଭାରତୀୟ ପାଣିପାଗ ବିଭାଗ ଆଇଏମଡି ଏହା କହିଛି। ଆଇଏମଡି ମୁଖ୍ୟ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ପଶ୍ଚିମ ଏବଂ ପୂର୍ବ ଭାରତରେ କିଛି ଅଞ୍ଚଳ ବ୍ୟତୀତ ଦେଶର ଅଧିକାଂଶ ସ୍ଥାନରେ ସର୍ବାଧିକ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ପରବର୍ତ୍ତୀ ଖବର, ରାଜ୍ୟରେ ତିଆରି ହେବ 6500 କିଲୋମିଟର ରାସ୍ତା। ଆସନ୍ତା ଆର୍ଥିକ ବର୍ଷରେ ରାଜ୍ୟରେ ତିଆରି ହେବ 6500 କିଲୋମିଟର ରାସ୍ତା। ଆସନ୍ତା 3 ବର୍ଷରେ ତିଆରି ହେବ 15,000 କିଲୋମିଟର ରାସ୍ତା। ଏନ୍ଏଚ୍ଏଆଇ ଓ ରାଜ୍ୟ ରାଜପଥ ପ୍ରକଳ୍ପ ଗୁଡ଼ିକର ସମୀକ୍ଷା ପରେ ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ଏନ୍ଏଚ୍ଏଆଇ ପ୍ରକଳ୍ପ ଓ ଭବିଷ୍ୟତ ରାଜ୍ୟ ପଥର ଯେଉଁ ପ୍ରକଳ୍ପ ହେବ, ସେ ନେଇ ବରିଷ୍ଠ ଅଧିକାରୀଙ୍କ ସହ ପୂର୍ତ୍ତ ମନ୍ତ୍ରୀ ସମୀକ୍ଷା କରିଥିଲେ। ଆସନ୍ତା 3 ବର୍ଷରେ 2 ଲକ୍ଷ କୋଟିରୁ ଅଧିକ ଟଙ୍କାରେ 15,000 କିଲୋମିଟର ରାସ୍ତା ହେବ। ଏପ୍ରିଲ 1ରୁ ଅର୍ଥାତ୍ ଆଜିଠାରୁ ନୂଆ ଆର୍ଥିକ ବର୍ଷର 6500 କିଲୋମିଟର ରାସ୍ତା କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। କେମିତି ଏହା ବ୍ୟବସ୍ଥିତ ହେବ, ସେ ନେଇ ଆଲୋଚନା ହୋଇଛି। 2-3 ଦିନ ପରେ ବିଧାନସଭାରେ ରାଜ୍ୟ ରାଜପଥ ପ୍ରାଧିକରଣ ବିଲ୍ ଆସିବ ବୋଲି ପୂର୍ତ୍ତ ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, କୁନି କାନ୍ଧରେ ବନ୍ଧୁକ, ନାବାଳକଙ୍କୁ ନକ୍ସଲ ଦେଉଛନ୍ତି ନିଯୁକ୍ତି। ମାଓ ସଂଗଠନକୁ ଏବେ ନାବାଳକ ଭରସା। ପିଲାଙ୍କୁ ନେଇ ସଂଗଠନ ମଜବୁତ କରିବା ପାଇଁ ମାଓ ନେତାମାନେ ଉଦ୍ୟମ ଆରମ୍ଭ କରିଛନ୍ତି। ଛତିଶଗଡ଼ ଦନ୍ତେୱାଡ଼ା ଏନକାଉଣ୍ଟରରେ ନିହତ ଟପ୍ ମାଓ ନେତା ସୁଧାକର ମୃତଦେହ ନିକଟରୁ ମିଳିଥିବା ଏକ ଚିଠିରୁ ଏହି ଗୁମର ଖୋଲିଛି। ଦେଶକୁ ମାଓ ମୁକ୍ତ କରିବା ଲାଗି ଜୋରଦାର ଆକ୍ରମଣ ଜାରି ରଖିଛି ସୁରକ୍ଷା ବାହିନୀ। ସୁଯୋଗ ଦେଖି ଟପ୍ ମାଓ ନେତାଙ୍କୁ ନିପାତ କରୁଛି। ଅନ୍ୟପଟେ ସଂଗଠନକୁ ପୁଣି ଥରେ ମଜବୁତ କରିବା ଲାଗି ନୂଆ ରଣନୀତି ଆପଣାଇଛନ୍ତି ମାଓବାଦୀ। ନାବାଳକଙ୍କ ଉପରେ ଲାଲ ବାହିନୀ ଆଖି ପକାଇଛି। ସଂଗଠନର ପ୍ରତି ଡିଭିଜନରେ 5ରୁ 25 ଜଣ ପିଲାଙ୍କୁ ସାମିଲ କରାଯାଉଛି। ଗତ 25 ତାରିଖରେ ଦନ୍ତେୱାଡ଼ା ଏନକାଉଣ୍ଟରରେ ନିହତ ଟପ୍ ମାଓନେତା ସୁଧାକର ଓରଫ ମୁରଲୀର ମୃତଦେହ ନିକଟରୁ ମିଳିଥିବା ତେଲୁଗୁ ଭାଷାରେ ଲିଖିତ ଏକ ହାତଲେଖା ରିପୋର୍ଟରୁ ଏହି ସୂଚନା ମିଳିଛି। 130 ଜଣ ପିଲା ଏବେ ମିଲିସିଆ ଭାବେ ଇନ୍ଦ୍ରାବତୀ ଡିଭିଜନରେ ସକ୍ରିୟ ଅଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ଦିବସ ପାଇଁ ଆଲୋକମାଳାରେ ସଜେଇ ହୋଇଛି ଭୁବନେଶ୍ୱର। ଓଡ଼ିଶା ଦିବସ ପାଇଁ ଆଲୋକମାଳାରେ ସଜେଇ ହୋଇଛି ରାଜଧାନୀ ଭୁବନେଶ୍ୱର। ବିଧାନସଭାଠାରୁ ଆରମ୍ଭ କରି ଲୋକସେବା ଭବନ ଓ ବିଭିନ୍ନ ସରକାରୀ ବେସରକାରୀ କାର୍ଯ୍ୟାଳୟଗୁଡ଼ିକୁ ସୁନ୍ଦର ଆଲୋକରେ ସଜାଯାଇଛି। ଭିନ୍ନ ଭିନ୍ନ ସଦୃଶ୍ୟ ରଙ୍ଗୀନ ଆଲୋକରେ ସଜେଇ ହୋଇଛି ସରକାରୀ କୋଠା। ଲୋକସେବା ଭବନ, ବିଧାନସଭା, କୃଷି ଭବନ, ଓଏମସି ହାଉସ୍, ରାଜ୍ୟ ଅତିଥି ଭବନ, କମିଶନରେଟ୍ ପୋଲିସ ମୁଖ୍ୟାଳୟ, ଖାରବେଳ ଭବନ, ରାଜୀବ ଭବନ, ନିର୍ମାଣ ସୌଧ, ରିଜର୍ଭ ବ୍ୟାଙ୍କ ଆଞ୍ଚଳିକ କାର୍ଯ୍ୟାଳୟ, ଷ୍ଟେଟ୍ ବ୍ୟାଙ୍କ ଭଳି ବିଭିନ୍ନ ପ୍ରତିଷ୍ଠାନ ସଜେଇ ହୋଇଛି। ପରବର୍ତ୍ତୀ ଖବର, ଟାଟା ପାୱାରର ମନମାନିକୁ ବିରୋଧ, ରାସ୍ତା ଅବରୋଧ କଲେ ଗ୍ରାମବାସୀ। ଟାଟା ପାୱାର ମନମାନିକୁ ବିରୋଧ, ଚାଷୀଙ୍କ ରାସ୍ତା ଅବରୋଧ। ଲୋ ଭୋଲ୍ଟେଜ ଏବଂ ଅଘୋଷିତ ବିଜୁଳି କାଟ ସମସ୍ୟାକୁ ନେଇ ନବରଙ୍ଗପୁରରେ ରାସ୍ତା ଅବରୋଧ।
ରାୟଗଡ଼ ଉମରକୋଟ ରାସ୍ତାର ସରଗୁଲି ଛକରେ ରାସ୍ତା ଅବରୋଧ କରିଛନ୍ତି ଚାଷୀ। ସମାନ ସମସ୍ୟାକୁ ନେଇ ଗତ 20 ତାରିଖରେ 2 ଦିନ ରାସ୍ତା ଅବରୋଧ କରିଥିଲେ। ପ୍ରଶାସନ ବିଦ୍ୟୁତ ସମସ୍ୟାର ସମାଧାନ ପାଇଁ ଲିଖିତ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୁ ହଟିଥିଲେ। ଗତକାଲି ପୁଣି ରାସ୍ତା ଅବରୋଧ କରିଛନ୍ତି ଚାଷୀ। ସେପଟେ ସୁବର୍ଣ୍ଣପୁର ଜିଲ୍ଲାର ଟାଟା ପାୱାରର ମନମାନି ଅଭିଯୋଗ। ବିନା ନୋଟିସର କାଟିଦେଲେ ଗ୍ରାମବାସୀଙ୍କ ବିଦ୍ୟୁତ ସଂଯୋଗ। ଜବରଦସ୍ତ ଟଙ୍କା ଆଦାୟ କରିବାକୁ ଧମକ ଦେଲେ। ସମୟ ନଦେଇ ସିଧାସଳଖ ସଂଯୋଗ ବିଚ୍ଛିନ୍ନ କରିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପରବର୍ତ୍ତୀ ଖବର, ସାରା ରାଜ୍ୟରେ ବିଜେଡି ପାଳିବ ଓଡ଼ିଶା ଦିବସ। ସାରା ରାଜ୍ୟରେ ବିଜେଡି ପାଳିବ ଓଡ଼ିଶା ଦିବସ। ଆସନ୍ତା ଏପ୍ରିଲ 1ରେ ଏହି ଦିବସ ପାଳନ କରିବାକୁ ନିଷ୍ପତ୍ତି ନେଇଛି ବିଜୁ ଜନତା ଦଳ। ଓଡ଼ିଶାର ଅନେକ ବରପୁତ୍ରମାନଙ୍କ ସଂଘର୍ଷ, ତ୍ୟାଗ, ବଳିଦାନ ଫଳରେ 1936 ମସିହା ଏପ୍ରିଲ 1 ତାରିଖ ଦିନ ଭାଷା ଭିତ୍ତିରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ ହୋଇଥିଲା। ଏହି ଦିନକୁ ଓଡ଼ିଶାବାସୀଙ୍କ ପାଇଁ ଚିରସ୍ମରଣୀୟ କରିବା ପାଇଁ ଓଡ଼ିଶା ଦିବସ ଭାବେ ପାଳିତ ହେଉଛି। ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ଓ ଜିଲ୍ଲା କାର୍ଯ୍ୟାଳୟରେ ବିଜେଡି ତରଫରୁ ଓଡ଼ିଶା ଦିବସ ପାଳନ ପାଇଁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଇତିହାସ ହୋଇ ରହିଯିବ ନକ୍ସଲବାଦ, ମାଓବାଦୀଙ୍କ ଆତ୍ମସମର୍ପଣରେ ଏମିତି କହିଲେ ଅମିତ ଶାହା। ଛତିଶଗଡ଼ର ବିଜାପୁରରେ 50 ମାଓବାଦୀ ହିଂସା ରାସ୍ତା ଛାଡ଼ି ଆତ୍ମସମର୍ପଣ କରିଛନ୍ତି। ଏ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର ବର୍ତ୍ତମାନ ବିବୃତ୍ତି ସାମ୍ନାକୁ ଆସିଛି। ସେ ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ଲେଖିଛନ୍ତି ଯେ 31 ମାର୍ଚ୍ଚ 2026 ପରେ ଦେଶରେ ନକ୍ସଲବାଦ କେବଳ ଇତିହାସ ହୋଇ ରହିଯିବ, ଏହି ଆମର ସଂକଳ୍ପ। ସେ ଆହୁରି କହିଛନ୍ତି ଯେ ଏହା ସବୁଠୁ ବଡ଼ କଥା ଯେ ବିଜାପୁରରେ 50 ଜଣ ନକ୍ସଲବାଦ ହିଂସାର ପଥ ଛାଡ଼ି ଆତ୍ମସମର୍ପଣ କରିଛନ୍ତି। ସେ କହିଛନ୍ତି ଯେ ହିଂସା ଏବଂ ଅସ୍ତ୍ର ଛାଡ଼ି ବିକାଶର ମୁଖ୍ୟଧାରାରେ ସାମିଲ ହୋଇଥିବା ଲୋକଙ୍କୁ ମୁଁ ସ୍ୱାଗତ ଜଣାଉଛି ଓ ଅନ୍ୟ ନକ୍ସଲବାଦୀଙ୍କୁ ମଧ୍ୟ ନିବେଦନ କରିଛନ୍ତି ଯେ ଅସ୍ତ୍ରଶସ୍ତ୍ର ଛାଡ଼ି ମୁଖ୍ୟଧାରାକୁ ଆସନ୍ତୁ। ପରବର୍ତ୍ତୀ ଖବର, ଏପ୍ରିଲ 2ରୁ ଆମେରିକାର ଯେସାକୁ ତେସା ଶୁଳ୍କ ନୀତି, ଭାରତ ହରାଇବ 3100 କୋଟି ଡଲାରର ରପ୍ତାନୀ। ଏପ୍ରିଲ 2ରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ସମେତ ଅନ୍ୟାନ୍ୟ ରାଷ୍ଟ୍ରଗୁଡ଼ିକ ଉପରେ ଯେସାକୁ ତେସା ଶୁଳ୍କ ନୀତି ଲାଗୁ କରିବାକୁ ଯାଉଛନ୍ତି। ଏହା ମଧ୍ୟରେ ଭାରତରେ ସମ୍ଭାବ୍ୟ ଅସ୍ଥିରତାର ମାହୋଲ ଦେଖିବାକୁ ମିଳିପାରେ। ସଦ୍ୟ ପ୍ରକାଶିତ ଏମକେ ରିପୋର୍ଟ ଅନୁସାରେ ଯଦି ଆମେରିକା ଭାରତ ଉପରେ 10% ଶୁଳ୍କ ଲଦେ, ତେବେ ଭାରତ ରପ୍ତାନୀ ବାବଦ ପ୍ରାୟ 600 କୋଟି ଡଲାର, ଦେଶର ଜିଡିପିର 0.16% ହୋଇପାରେ। ସେହିଭଳି ଯଦି ଟ୍ରମ୍ପ ଭାରତ ଉପରେ 25% ଶୁଳ୍କ ଲଗାନ୍ତି, ତେବେ ରପ୍ତାନୀ ବାବଦ ଭାରତ ହରାଇବ 3100 କୋଟି ଡଲାର। ଭାରତର ଏକ ପ୍ରମୁଖ ବାଣିଜ୍ୟିକ ସହଯୋଗୀ ହେଉଛି ଆମେରିକା। ଆମେରିକାର ଆକ୍ରାମକ ବାଣିଜ୍ୟ ନୀତି ଭାରତର ବାଣିଜ୍ୟିକ ଦୃଶ୍ୟପଟକୁ ଅସ୍ଥିର କରିପାରେ ବୋଲି ଖବର ରହିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ଏକତରଫା ମୁକାବିଲାରେ କୋଲକାତାକୁ 8 ୱିକେଟରେ ହରାଇଲା ମୁମ୍ବାଇ। ମୁମ୍ବାଇ ଇଣ୍ଡିଆନ୍ସ କୋଲକାତା ନାଇଟ୍ ରାଇଡର୍ସଙ୍କୁ 8 ୱିକେଟରେ ପରାସ୍ତ କରିଛି। ବାଙ୍କେଡ଼େ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ କେକେଆର୍ ଦଳ ପ୍ରଥମ ଖେଳି ମାତ୍ର 116 ରନରେ ଆଉଟ୍ ହୋଇଥିଲେ। ଏହାର ଜବାବରେ ମୁମ୍ବାଇ 13 ଓଭରରେ ଏହି ଲକ୍ଷ୍ୟ ହାସଲ କରିଛି ଏବଂ ଆଇପିଏଲ୍ର 2025ରେ ପ୍ରଥମ ପଞ୍ଜୀକରଣ କରିଛି। ଲଗାତାର ଦୁଇଟି ପରାଜୟର ସମ୍ମୁଖୀନ ହେବା ପରେ ମୁମ୍ବାଇ ଚଳିତ ସିଜନରେ ପ୍ରଥମ ବିଜୟ ହାସଲ କରିଛି। ତେବେ ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେଇ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଅଲରେ ଦବାଇ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିଦେବେ। ନମସ୍କାର, ଜୟ ହିନ୍ଦ।